କିରେ, ଏଠି କଣ ବଇଛୁ? କଣ ଖବର?
ଭାଇ, ରାଧେ ରାଧେ।
ଆଉ ମୁଁ ଶୁଣିଲି ତୋ ମୋବାଇଲ କାଳେ ଚୋରି ହେଇଯାଇଛି।
କଣ କହିମି ଭାଇ, ମତେ କିଛି ଆଉ ଭଲ ଲାଗୁନି। ଏଇ ମାସେ ଖଣ୍ଡ ତଳେ 35,000 ଟଙ୍କା ଫୋନ୍ କିଣିଥିଲି ଇଏମ୍ଆଇରେ। 2ଟା କିସ୍ତି ଚୁକିଛି କି ନାହିଁ, ମୋବାଇଲଟା ଚୋରି ହେଇଗଲା ଆଉ।
ଆଉ ତୁ ଗୋଟେ ଡାଏରୀ ଦେଲୁ ନା ଥାନାରେ ଯାଇ?
ଥାନାକୁ ଯାଇଥିଲି, ବାଇକଟା ନେଇକି ଗନି ଥାନାକୁ କେସ୍ ଦେବା ପାଇଁ। ବାଇକଟା ବାହାରେ ଥୋଇକି ଯାଇଛି ଥାନା ବାହାରେ, ଆସିଲା ବେଳକୁ ବାଇକଟା ବି ନାହିଁ। କଣ ଆଉ କହିବି, ମୋ ଭାଗ୍ୟ ଖରାପ।
ଆଉ ଯାହା କରିବେ ଉପର ବାଲା ଆଉ।
ଆରେ, ସେଠିକି ବି ଯାଇଥିନି।
ସେଠିକି ମାନେ?
ଆରେ, ମନ୍ଦିର।
ଓ, ଠାକୁରଙ୍କୁ ଜଣେଇବା ପାଇଁ।
ଯାଇଥିଲି ପ୍ରଭୁ ଜଣେଇବା ପାଇଁ, ପ୍ରଭୁ ଏମିତି ମୋର ଅସୁବିଧା ଅଛି, ମତେ ପାର କରେ ଦୁଃଖରୁ। କିନ୍ତୁ କଣ କହିମି, ମୋ କପାଳ ତ ଖରାପ, ମୁଁ କଣ କହିମି? ଆସିଲା ବେଳକୁ ମୋ ଚପଲଟା ବି ଚୋରି ହେଇଗଲା। ଆହୁରି କୁହ, ଆଉ କୋଉଠି ଯାଇନ, ନହେଲେ ମୋ କଣ କଣ ଚୋରି ହେଇଯାଇଥାନ୍ତା। ମୁଁ ସେଇ ନେଇକି ଏଠି ଆସିକି ବସିଛି ଏଇ ପାର୍କରେ।
ତୋର 7.5 ଚାଲିଲାଣି ଆଉ। ଚପଲ ପଳେଇଲା, ମୋବାଇଲ ପଳେଇଲା, ବାଇକ୍ ପଳେଇଲା। ବାହା ହେଇଛ ନା?
ଏଁ?
ବାହାଘର ହେଇଛି?
ସେଇଟା ହେଇନି ନା, ସେଇଟା ବି ମତେ ଲାଗୁଛି ପଳେଇଥାନ୍ତା।
ହଉ, ମୁଁ ନାଇଁ, ମୁଁ ଆଉ ଫେର ସିଏ ବି ଚୋରି ହେଇଯିବ।
ଅଛି ତ ନଜର କୋଉ ଝିଅ ଅଛି? ନା, ଚୋରି ହବନି ଓ ଭାଇ, ଚୋରି ହବନି ସତରେ।
ନା।
ଏ ଶୁଣ ଶୁଣ ଭାଇ, ଓ ଭାଇ, ଭାଇ, ଓ ଭାଇ, ଭାଇ, ଓ ଶୁଣ, ଶୁଣ।